ଗଣିବ କ୍ଷତିପୂରଣ। ହଜାରେ କି 2000 ନୁହେଁ, 5 ଲକ୍ଷ ଟଙ୍କାର କ୍ଷତିପୂରଣ। 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବ ବରଗଡ଼ ପାଇକମାଳ ପୋଲିସ। ମିଥ୍ୟା ମାମଲା ପାଇଁ ପାଇକମାଳ ଥାନା ପୋଲିସ ଉପରେ ଜରିମାନା କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। 2016ରେ ଏକ ନିଖୋଜ ବାଳକକୁ ମୃତ ଦର୍ଶାଇ ଦୁଇ ଜଣଙ୍କୁ ଗିରଫ କରିଥିଲା ପାଇକମାଳ ପୋଲିସ। ଘଟଣାର 2 ବର୍ଷ ପରେ ଅର୍ଥାତ୍ 2018ରେ ନାବାଳକ ଜଣକ ଜୀବିତ ଅବସ୍ଥାରେ କୋଲକାତାରୁ ଫେରିଥିଲେ। ମିଥ୍ୟା ମାମଲା କରିଥିବାରୁ ଗିରଫ ଦୁଇ ଜଣଙ୍କୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଏଚ୍ଆର୍ସି। ଏଥିପାଇଁ ଗୃହ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ତଦନ୍ତକାରୀ ଅଧିକାରୀଙ୍କଠାରୁ ଏହି ଅର୍ଥ ଆଦାୟ ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
ସେଥିରୁ ହୋଲ୍ଡ କରିଛନ୍ତି ଯେ ଏଇ ଯେଉଁ ଦୁଇ ଜଣଙ୍କୁ ହତ୍ୟା ଅଭିଯୋଗରେ ଜେଲ୍ ପଠାଯାଇଥିଲା, ଯେଉଁ ଚାର୍ଜସିଟ୍ ଦାଖଲ ହେଇଥିଲା, ତେଣୁ ତଦନ୍ତକାରୀ ଯେ ଇନ୍ସପେକ୍ଟର ଥିଲେ ସେ ତଦନ୍ତରେ ଅବହେଳା କରିଛନ୍ତି। ତେଣୁକରି 5 ଲକ୍ଷ ଟଙ୍କା କ୍ଷତିପୂରଣ ପାଇବା ପାଇଁକି ସେମାନେ ହକଦାର ଏବଂ ଏଇ 5 ଲକ୍ଷ ଟଙ୍କା 2 ମାସ ଭିତରେ ହୋମ୍ ଡିପାର୍ଟମେଣ୍ଟ ଏବଂ ଡିଜି ପୋଲିସ ତାକୁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ଏବଂ ଯେଉଁ ତଦନ୍ତକାରୀ ଇନ୍ସପେକ୍ଟର ତାଙ୍କର ତଦନ୍ତରେ ଅବହେଳା କରିଛନ୍ତି, ତାଙ୍କଠାରୁ ଆଦାୟ ପାଇଁକି ମଧ୍ୟ ଓଡ଼ିଶା ମାନବିକ ଅଧିକାର କମିଶନ।